ଅତୀତର ଆତଙ୍କ ଆଜି ଆଖି ସାମ୍ନାରେ ନାଚିଯାଉଛି ଗଞ୍ଜାମ ଜିଲ୍ଲା ଅଙ୍ଗାର ଗାଁର ସୁଜାତା ସାହୁଙ୍କର। ତାଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ନେଇଥିବା ମହାମାରୀର ଭୟଙ୍କର ରୂପ ଆଜି ବି ଗୋଟି ଗୋଟି ହୋଇ ମନେ ପଡ଼ୁଛି। କେବଳ ସେ ଯେ ସ୍ୱାମୀହରା ହୋଇଛନ୍ତି ତା ନୁହେଁ, ତାଙ୍କର ଯୌଥ ପରିବାରର ଚାରି ଚାରି ଜଣ ରୋଜଗାରିଆ ଭାଇ ଆଗପଛ ହୋଇ ଚାଲିଯିବା ପରେ ସାହୁ ପରିବାର ଏବେ ମୁରବୀ ଶୂନ୍ୟ। ଦିନେ ଏହି ପରିବାରରେ ଥିଲେ ପାଞ୍ଚ ଭାଇ। 2 ବର୍ଷ ତଳେ ଦୁର୍ଘଟଣାରେ ଯାଇଥିଲା ଜଣଙ୍କର ଜୀବନ। କିଛି ମାସ ତଳେ କରୋନା ନେଇଗଲା ଅନ୍ୟ ଚାରି ଭାଇଙ୍କ ଜୀବନ। ହେଲେ ଏହି ପରିବାରକୁ ଏଯାଏଁ ମିଳିନି ସରକାରୀ ସହାୟତା। ଘର ଅଗଣାରେ ଦୋକାନ ଖଣ୍ଡେ କରି ଯାହା ଆୟ ହେଉଛି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଉଛନ୍ତି ପିଲାଛୁଆ। ଏବେ ଟୀକା ଆସିବା ପରେ ଆଶ୍ୱସ୍ତ ସୁଜାତାଙ୍କ ଇଚ୍ଛା, ସେମାନଙ୍କର ବି ଜଲ୍ଦି ଟୀକାକରଣ କରାଯାଉ।
ଆଗରୁ ଟୀକା ବାହାରିଥିଲେ ଆମ ପରିବାର ବହୁତ ବଞ୍ଚି ଯାଇଥାନ୍ତେ। ସରକାର ତରଫରୁ ଟୀକା ଆସିଛି ଯେତେବେଳେ, ସମସ୍ତଙ୍କୁ ଦରକାର ଟୀକା ମଧ୍ୟ।
ଏ ହେଉଛନ୍ତି ବାଲେଶ୍ୱର ଆଳୁପୁରାର ଜଣାଶୁଣା ସାମ୍ବାଦିକ ତାରିଣୀକାନ୍ତ ପାଢ଼ୀଙ୍କ ପରିବାର। ପତ୍ନୀ ଓ ଦୁଇ ଝିଅଙ୍କୁ ଛାଡ଼ି କରୋନାରେ ଆରପାରିକୁ ଚାଲିଗଲେ ତାରିଣୀକାନ୍ତ। ସ୍ୱାମୀଙ୍କୁ ମରଣ ମୁହଁରୁ ଫେରାଇ ଆଣିବା ପାଇଁ କେତେ ଚେଷ୍ଟା କରିଥିଲେ ପତ୍ନୀ। ଶେଷରେ ଗତ ସେପ୍ଟେମ୍ବର 29ରେ ତାରିଣୀଙ୍କୁ ଛଡ଼ାଇ ନେଲା ମହାମାରୀ। ଏମିତି ଦୁଃଖଦାୟକ କାହାଣୀ ଅସଂଖ୍ୟ ଅଛି ଅଧିକାଂଶ ପରିବାରରେ। ଏବେ ଦେଶବ୍ୟାପୀ ଟୀକାକରଣ ଆରମ୍ଭ ହୋଇଥିବା ବେଳେ ଏହି ଶୋକସନ୍ତପ୍ତ ପରିବାର ଆଶା ରଖିଛନ୍ତି, ସମସ୍ତେ ତୁରନ୍ତ ଟୀକା ପାଆନ୍ତୁ।
ବହୁତ ଲୋକଙ୍କ ଜୀବନ ଚାଲିଯାଇଛି, ସେଥି ଭିତରୁ ମୋ ବାପାଙ୍କର ବି ଜୀବନ ଯାଇଛି ଏଇ କରୋନା ପାଇଁ। କରୋନା ଭ୍ୟାକ୍ସିନ୍ ଆସିଛି, ବହୁତ ଲୋକଙ୍କ ପାଇଁ କାମ ଦେଇପାରେ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେମାନେ ଚେଷ୍ଟା କରିବା ଉଚିତ କେତେ ଶୀଘ୍ର ସମସ୍ତ ଜନସାଧାରଣଙ୍କୁ ଟୀକାକରଣ କରିହେବ। ମୁଁ ଭାବୁଛି ସରକାର ସେ ବିଷୟରେ ଚେଷ୍ଟିତ ଥିବେ ଏବଂ ଖୁବ୍ ଶୀଘ୍ର ସମସ୍ତ ଜନସାଧାରଣଙ୍କୁ ଟୀକା ମିଳିବାର ବ୍ୟବସ୍ଥା କରାଯିବ।
ଏବେ ଅପେକ୍ଷା, ଜାରି ରହିଥିବା ଟୀକାକରଣ ଅଭିଯାନ କ୍ରମରେ କେବେ ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ ହେଉଛି କରୋନା ଟୀକା। ଖଲିକୋଟରୁ ସିଲୁ ବିଶ୍ୱାଳ, କଟକରୁ ଦେବାଶିଷ ମହାନ୍ତି ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।